ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଏଇଟା ଇଭିନିଂ ଟାଇମ୍ ହେଉଛି, ଶନିବାର ଇଭିନିଂ ଟାଇମ୍ ହେଉଛି ଏବେ। ଆଉ ଦେଖିପାରୁଥିବେ, ମୁଁ ଏବେ ବାହାରି ସାରିଛି, ଟିକେ ମାର୍କେଟ ଯିବାର ଅଛି, କାହିଁକିନା ଯେହେତୁ ଆଗକୁ ଦୁର୍ଗା ପୂଜା ଆସିଲାଣି। ଆଉ ଏଥର ପୂଜା ପୁରା ଫିକା ପଡ଼ିଯାଇଛି, କାହିଁକିନା କରୋନା ପାଇଁ ପୂଜାର କିଛି ବଡ଼ ଆକାର ହେବନି, କୌଣସି ଜାଗାରେ ବି ନାହିଁ, ଏଇଟା ସମସ୍ତେ ଜାଣିଥିବେ। ଆଉ ଯାହା ବି ହଉ, କିନ୍ତୁ ଆମେ ଯେଉଁଠି ଅଛୁ, ଏଇ ପାଖରେ ଆମର ଯେଉଁଠି ପୂଜା ହୁଏ, ସେମାନେ କାଲି ଆସିକି ଖବର ଦେଲେ କି ମାନେ ଛୋଟ ମୂର୍ତ୍ତି ହେଇକି ମାଆଙ୍କୁ ପୂଜା ହେବ, ଯାଇକି ଆମେ ପୂଜା କରିପାରିବୁ, ଅଳ୍ପ ଅଳ୍ପ ଲୋକ ଯାଇକି ପୂଜା କରିବୁ କହିଛନ୍ତି, ବେଶୀ ଭିଡ଼ କରିବୁନୁ। ସେତିକି ବି ଯାହା ହଉ ମୋତେ ଖୁସି ଲାଗିଲା କି ଯାହା ସେତିକି ନା ମାଆଙ୍କ ପାଖରେ ଯାଇକି ଆମେ ମୁଣ୍ଡିଆ ମାରିକି ମାଆଙ୍କ ଆଶୀର୍ବାଦ ନେଇପାରିବୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଏ ବର୍ଷ ଏନ୍ଜୟ ନହେଲା ନାହିଁ, ଆର ବର୍ଷ ଏନ୍ଜୟ କରିବା, କିଛି କଥା ନାହିଁ। ମାଆଙ୍କର ଆଶୀର୍ବାଦ ପୁରା ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ଏମିତି ଭଲ ଥାଆନ୍ତୁ, ଯେମିତି ଆର ବର୍ଷ ପୂଜା ବଡ଼ ଆକାରରେ ହେଇକି ସମସ୍ତେ ଏନ୍ଜୟ କରିପାରିବା, ସେଇଟା ହିଁ ମୋର ଆଶା। ମାନେ ମାଆଙ୍କ ପାଖରେ ଏଇଟା ହିଁ ମୋର ମାନେ ପ୍ରାର୍ଥନା କରିବି। ତ ଚାଲନ୍ତୁ, ଯେହେତୁ ପୂଜା ଆସିଲାଣି, କିଛିଟା କିଣାକିଣି କରିବା, ଛୁଆମାନଙ୍କ ପାଇଁ ହଉ କି ନିଜ ପାଇଁ ହଉ, କିଛିଟା କିଣାକିଣି କରିବି ବୋଲି ଭାବିଛି। ଆଉ ସେମିତି ତ ମୁଁ ଯାହାହେଲେ ବି ଟିକେ ଅଳ୍ପ କିଛି କିଣାକିଣି କରେ, ସେମିତି ବେଶୀ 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 କିଛି ନହେଲେ ବି ନର୍ମାଲ ସବୁବେଳେ ଯେମିତି ସେମିତି ମୁଁ ପୂଜା ଟାଇମ୍ରେ ବି କିଣାକିଣି କରେ। ଆଉ ଏଇଟା ମୋ ପୁଅ ବାହାରି ସାରିଲାଣି ଯିବୁ ବୋଲି ମାର୍କେଟ, ତ ସେ ପଚାରୁଛି, ମାନେ ବାହାରି ସାରିଲି, ବାହାରି ସାରିଲ କି ନାହିଁ ବୋଲି ପଚାରୁଛି। ତ ମୁଁ ଏଇଟା ବାହାରି ସାରିଲିଣି, ବାହାରିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଦେଖିପାରୁଥିବେ ନା, ମୋ ମୁହଁଟା ନା ଟିକେ ସଫା ଦେଖାହେଉଛି, ମଝିରେ ବହୁତ ବ୍ଲାକ୍ ଦେଖାହେଉଥିଲା, ଏଇ ଆଖି ତଳ ଗୁଡ଼ା, ମାନେ ଯେଉଁ କ'ଣ କହୁଛନ୍ତି, ଡାର୍କ ସର୍କଲ୍ ପଡ଼ିଯାଇଥିଲା। ଆଉ ଆକ୍ଚୁଆଲି ମୁଁ ନା କିଛି ବି ମୋ ମୁହଁରେ ୟୁଜ୍ କରେନି, କିଛି ଲଗାଏନି କି ଆଜି ପର୍ଯ୍ୟନ୍ତ କେବେ ମୁଁ ଫେସିଆଲ୍ ବି ହେଇନି। ମୋତେ ବହୁତ ଜଣ ମାନେ କମେଣ୍ଟରେ ପଚାରିଛନ୍ତି ଯେ ଆପଣ କିଛି ମେକଅପ୍ର ଭିଡ଼ିଓ ଦିଅନ୍ତୁ ବୋଲି କହିଛନ୍ତି କି କ'ଣ କେମିତି ମାନେ ମୁହଁରେ ଯତ୍ନ ନିଅନ୍ତି କି କିଛି ବୋଲି ପଚାରିଛନ୍ତି। ମୁଁ ଆକ୍ଚୁଆଲି କେବେ କିଛି ମୋ ମୁହଁରେ ୟୁଜ୍ କରିନି ଆଜି ପର୍ଯ୍ୟନ୍ତ। ଆଉ ଆପଣମାନେ ମୋତେ ଭିଡ଼ିଓରେ ବି ଦେଖୁଥିବେ, ମୁଁ ଯେମିତି ଘରେ ରୁହେ ସେମିତି ହିଁ ମୁଁ ଭିଡ଼ିଓ କରୁଛି, କାହିଁକିନା ମୋତେ ଆକ୍ଚୁଆଲି ଏତେ ଟାଇମ୍ ବି ନାହିଁ କି ମେକଅପ୍ ହେବି, ଭିଡ଼ିଓ ବନେଇବି, କାହିଁକିନା ଘରେ ସବୁ କାମ କରିବା ପାଇଁ ପଡ଼େ। ଆଉ କାମ ସାଙ୍ଗରେ ପୁଣି ଛୁଆଙ୍କ କାମ, ଘର କାମ, ମାର୍କେଟିଂ, ତା ସାଙ୍ଗରେ ରୋଷେଇ, ସବୁ କଲା ଗୋଟେ ଟାଇମ୍ ବି ହୁଏନି ନା। ସେଥିପାଇଁ ମୁଁ ବିଲକୁଲ ମୋ ଦେହର କେୟାର ନିଏନି କି ମୋ ମୁହଁ ମାନେ ଚେହେରାର ବି କେୟାର ନିଏନି, କିଛି ବି ନିଏନି। ସବୁବେଳେ ବାସ୍ ସିମ୍ପଲ୍ ଗାଧେଇକି ଆସିବି, ମୁଣ୍ଡ ଖୋପା ମାନେ କୁଣ୍ଡେଇକି ଖୋପା ଗୋଟେ କରିଦେବି, ଆଉ ପାଉଡ଼ର ଲଗେଇଲି, ସିନ୍ଦୁର ଲଗେଇଲି, ଏତିକି ହିଁ ମୋର ସବୁଦିନ ମେକଅପ୍। ମାନେ ଏମିତିକି ମୁଁ କିଛି କ୍ରିମ୍ ବି ୟୁଜ୍ କରେନି, ଓନ୍ଲି ପାଉଡ଼ର ଆଉ ସିନ୍ଦୁର ଯାହା ଲଗାଏ, କିଛି ମୁଁ ୟୁଜ୍ କରେନି। ଆଉ ତ ଏବେ କେତେ ଦିନ ହେଲା ନା, ଯେହେତୁ ଆକ୍ଚୁଆଲି ନା ମୁଁ ଆଗରୁ ଜଲ୍ଦି ବି ଶୋଇପଡ଼େ, ଏବେ ଟିକେ ଲେଟ୍ ହେଇଯାଉଛି ରାତି ଶୋଇବାଟା। ଆଉ ଲେଟ୍ ହେଲା ବେଳକୁ ନା ନିଦ ଠିକ୍ସେ ହେଉନି, କାହିଁକିନା ମୁଁ ଦିନ ବେଳା ତ ଶୁଏନି କେବେ, ଖରାବେଳେ କେବେ ବି ଶୁଏନି, ଆଉ ରାତିରେ ହିଁ ଶୋଇବି ଯାହା। ତ ରାତି ଶୋଇବାଟା ବି କମି ଯାଉଛି ଏବେ। କମିଗଲାକୁ ନା ଏଇ ତଳଟା ବହୁତ ଡାର୍କ ସର୍କଲ୍ ପଡ଼ିଯାଉଛି, ଦେଖିପାରୁଥିବେ ମୋର ବହୁତ ବ୍ଲାକ୍ ହେଇଯାଇଥିଲା। ତ ଏବେ କିଛି ଦିନ ହେଲାଣି ନା ମୋ ଝିଅ କ'ଣ କରୁଛି, ସିଏ ରାତିରେ ପ୍ରାୟ, ଦିଶା, କେତେ ଦିନ ହେଲା, 5 ଦିନ, 5-6 ଦିନ ହେଲାଣି, ସେଇଠି ବସିଛି, ତାକୁ ପଚାରି ଦେଉଛି ସେଥିପାଇଁ। 5-6 ଦିନ ହେଲାଣି ରାତିରେ ସେ କ'ଣ କରୁଛି, ମୁଁ ଶୋଇଗଲା ପରେ ସେ ପୁରା ଗୋଟେ ଓଦା କପଡ଼ା ଆଣିକି ମୋ ମୁହଁକୁ ପୁରା ସଫା କରୁଛି। ସଫା କରିସାରିକି ରୋଜ୍ ୱାଟର ପୁରା ଲଗାଉଛି, ପୁରା ମୁହଁରେ ଲଗାଉଛି, ତଳ ଗୁଡ଼ା ପୁରା ଭଲକି ଲଗାଉଛି, ତାପରେ ଆଲୋଭେରା ଜେଲ୍ ଲଗାଉଛି, ଲଗେଇକି ସିଏ ଶୋଉଛି। ସିଏ ଆକ୍ଚୁଆଲି ମୋ ମୁହଁକୁ ଟିକେ ମାନେ ଏବେ ସଫା କରିଦେଇଛି ବୋଧେ, ମୋତେ ଯାହା ଲାଗୁଛି, କାରଣ ମୋତେ ନିଜକୁ ବି ଲାଗୁଛି କି ମୋ ମୁହଁଟା ଟିକେ ସଫା ଦେଖାଯାଉଛି ଏବେ। ଆଉ ମେନ୍ ଏଇ ତଳ ଗୁଡ଼ା ନା ବହୁତ କଳା ଦେଖାଯାଉଥିଲା, ମୋତେ ବିଲକୁଲ ଭଲ ଲାଗୁନଥିଲା। କିନ୍ତୁ ମୁଁ ଯେମିତି କହିଲି, ମୁଁ ନିଜ ଯତ୍ନ ମୁଁ କେବେ ବି ନେଇପାରେନି, ଟାଇମ୍ ହୁଏନି ନେବା ପାଇଁ, ଆଉ କି ମୋତେ ଇଚ୍ଛା ବି ନାହିଁ, ମାନେ କୌଣସି ପାର୍ଲର ଯିବି କି କିଛି କରି ମୋତେ ଇଚ୍ଛା ବି ନାହିଁ କି ମୁଁ କିଛି କରେନି ବି। ଏମିତି ଆପଣମାନେ ଜାଣିପାରୁଥିବେ ନା, ମୁଁ ଏଇ ଆଇବ୍ରୋ ବି କେବେ ସେଭ୍ କରିନି କି କିଛି ନାହିଁ, କିଛି ବି ମୁଁ କରେନି। ଖାଲି ପାର୍ଲର ଯେବେ ଯାଏ ଚୁଟି ସାଇଜ୍ କରିବା ପାଇଁ ଟିକେ ଯାଏ, ନହେଲେ ଆଉ କୌଣସି ପାର୍ଲରରେ ମୋର କିଛି କାମ ନାହିଁ। ତ ଭାବିଲି ଆପଣମାନେ ସେଠି ସେୟାର କରିବି, କାରଣ ମୋତେ କେତେ ଜଣ ସବସ୍କ୍ରାଇବର କହିଥିଲେ କି ମେକଅପ୍ର ଭିଡ଼ିଓ ଦିଅ ବୋଲି, ସେଇଟା ଭାବିଲି କି ମୁଁ କହିଦେଇଥାଏ। ଏମିତି ଯେବେ ଯଦି କିଛି ପାର୍ଟି ଫଙ୍କସନ୍ ହେବ, ପାର୍ଟି ଫଙ୍କସନ୍ ହେଲେ କ'ଣ କି ଟିକେ ମାନେ ମୁଣ୍ଡଟା ଯାହା ଭଲକି କୁଣ୍ଡାଏ ଆଉ ଟିକେ ଲିପଷ୍ଟିକ୍ ଲଗାଏ, ଲାଇଟ୍ ଲିପଷ୍ଟିକ୍ ଲଗାଏ, ସେତିକି ହିଁ ପାର୍ଟି ଫଙ୍କସନ୍ରେ ମୁଁ କରେ। ନହେଲେ ଏମିତି ବି ପାର୍ଟିରେ ବି ଗଲେ ମୁଁ ମୁହଁରେ କିଛି ଲଗାଏନି। ତ ସେଇ ଟାଇମ୍ରେ କିଛି ମୋର ମେକଅପ୍ ଲୁକ୍ ଦେଇପାରିବି ଆପଣମାନଙ୍କୁ କିଛି ପାର୍ଟି ଫଙ୍କସନ୍ ହେଲେ କି ଯେମିତି ପୂଜା ଆସିବ। ଆଉ ଏବେ ଖାଲିଟା ତ ସେମିତି ମେକଅପ୍ ଲୁକ୍ ଦେଇପାରୁନି ମୁଁ ଆପଣମାନଙ୍କୁ, ତ ଚେଷ୍ଟା କରିବି ଆଗକୁ କିଛି ଦେବା ପାଇଁ। ଆଉ ମୋ ଝିଅ ବି ସେମିତି, ମୋ ଝିଅ ବି କିଛି ମେକଅପ୍ ହୁଏନି, କିଛି ନାହିଁ, ଆମେ ମା ଝିଅ ପୁରା ସିମ୍ପଲ୍ ରହୁ। ତ ଛାଡ଼ନ୍ତୁ, ଆଉ ଆଜି ଆକ୍ଚୁଆଲି ମୁଁ ବାହାରିଛି ମାର୍କେଟ ଯିବି, ଯେମିତି କହିଲି ଦୁର୍ଗା ପୂଜା ପାଇଁ କିଛି କିଣାକିଣି କରିବା ପାଇଁ। ତ ମାର୍କେଟ ଯିବି ଭାବୁଛି, ମାର୍କେଟରେ ବି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ଆହୁରି ଗୋଟେ କଥା, ମୋ ଝିଅ ଏଥର ତା ଭାଇ ପାଇଁ କରୁଛି ଭାଇ ଜିଉନ୍ତିଆ ଓଷା, ଯେଉଁଟାକି ପଶ୍ଚିମ ଓଡ଼ିଶା ପଟେ କରନ୍ତି। ମୋ ଶାଶୁ ଘରେ ବି ଅଛି ଭାଇ ଜିଉନ୍ତିଆ ଓଷା, ବଣେଇରେ ବି ଆମର କରନ୍ତି, କିନ୍ତୁ ମୁଁ ଜାଣିନି ଆକ୍ଚୁଆଲି ଏ ପୂଜା ବିଷୟରେ କିଛି ବି ଜାଣିନି। କିନ୍ତୁ ସିଏ ଏଥର କରିବ ବାହାରିଛି କି ମୁଁ କରିବି। ସିଏ ତ ଛୁଆ ଥିଲାବେଳେ ମୁଁ ତାକୁ କିଛି କହିନଥିଲି, କାରଣ ଏଇଟା ପୁରା ଉପାସ ରହିବା ପାଇଁ ପଡ଼େ। ତ ସିଏ ଟିକେ ବଡ଼ ହେଲାଣି, ଜାଣିଲାଣି, ତ ସିଏ ଏଥର କରିବ ଭାଇ ଜିଉନ୍ତିଆ ଓଷା। ତ ତା ପାଇଁ ତ ନିହାତି ଡ୍ରେସ୍ ଆଣିବା ପାଇଁ ପଡ଼ିବ, ଆଉ ମୋ ପାଇଁ ବି ଦେଖିବି କିଛି ଆଣିବି। ତ ସେଇଟା ମାର୍କେଟିଂ ବାହାରିଛି।
ଦେଖନ୍ତୁ, ପୁରା ଉପର ଫ୍ଲୋରରୁ ମୁଁ କରିଛି। ଆଉ ଉପର ଫ୍ଲୋରରୁ ତଳକୁ ନା ଏତେ ସୁନ୍ଦର ଲାଗୁଥାଏ ଭ୍ୟୁଟା, ସେଥିପାଇଁ ମୁଁ ଭିଡ଼ିଓ ଟିକେ କଲି, ଫଟୋ ବି ଉଠେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ପୁରା ଲାଷ୍ଟ ଫ୍ଲୋରରେ ହିଁ ମୁଁ ଅଛି, ସେଇଠୁ ହିଁ ତଳକୁ ଫଟୋ ଉଠାଉଛି, ମାନେ ଭିଡ଼ିଓ କରୁଛି। ଆଉ ଏତିକି ହିଁ ଭିଡ଼ିଓ ଏଇଟା ହେଇଛି। ଆଉ ୟାପରେ ମୁଁ ଭିଡ଼ିଓ କରିନି। ତାପରେ ମୁଁ ଘରକୁ ଗଲେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଚେଷ୍ଟା କରିବି ଆଗକୁ ଆହୁରି ଏଇଭଳିଆ କିଛି କିଛି ଭଲ ଜାଗା ରାଉରକେଲାରେ ଦେଖାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। Good morning. ଆଉ ଏଇଟା ନେକ୍ସଟ ଡେ ହେଇଯାଇଛି, ସଣ୍ଡେ ହେଇଯାଇଛି। କାଲି ତ ଆମେ ସଟରଡେ ଯାଇଥିଲୁ ମଲ୍ ବୁଲିବା ପାଇଁ, ଆପଣମାନେ ଯେଉଁ ମଲ୍ର ଭିଡ଼ିଓଟା ଦେଖିଲେ। ଆଉ ଏଇଟା ସଣ୍ଡେ ମର୍ଣ୍ଣିଂ ହେଇଗଲାଣି, କାହିଁକିନା କାଲି ରାତିରେ ଆସିକି ମୁଁ ଆଉ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିଲିନି କି ଭିଡ଼ିଓ ଏଣ୍ଡ ବି କରିପାରିଲିନି। କାହିଁକିନା ଆସିଲି, ଆସିକି ମୁଁ ରୋଷେଇ କଲି। ଆଉ ରୋଷେଇ କ'ଣ, ତରକାରୀ କରିଦେଇ ଯାଇଥିଲି, ଆସିକି ରୁଟି କଲି, ବାକି ଯାହା ଯେମିତି ଟିକେ ଅଧେ ଖାଇକି ଆସିଥିଲୁ। ଆକ୍ଚୁଆଲି ଆସିଲାକୁ ଲେଟ୍ ହିଁ ହେଇଯାଇଥିଲା, ସେଥିପାଇଁ ଆଉ କଥା ହେବା ପାଇଁ ଆଉ ଇଚ୍ଛା ହେଲାନି। ତ ମୁଁ ଭାବିଲି କି ଥାଉ, ଏକାଥରେ ସକାଳେ ହିଁ କଥାବାର୍ତ୍ତା ହେବି। ସେଥିପାଇଁ ଏବେ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଆପଣମାନେ ତ ଦେଖିଲେ ମଲ୍ର ଭିଡ଼ିଓଟା, ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ସେଠି ନା ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି ମଲ୍ ଭିତରେ, ବାହାରେ ଫଟୋ ଉଠାଇବା ପାଇଁ ପରମିସନ୍ ଦେଉଛନ୍ତି, କିନ୍ତୁ ଭିତରେ ପଶିଗଲେ ୱାନ୍ସ ସେମାନେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ଆଉ ଫଟୋ ଯିଏ ଯେମିତି ଉଠେଇ ଦେଉଛନ୍ତି, ମାନେ କ'ଣ କି ସେମାନେ ତ ପରମିସନ୍ ଦେଉନାହାନ୍ତି, ହେଲେ ବି ଫଟୋ ଉଠେଇ ଦେଉଛନ୍ତି। ଯିଏ ଯେମିତି ଟିକେ ଅଧେ ଲୁଚିକି ବି ଫଟୋ ଉଠେଇ ଦେଉଛନ୍ତି କିଏ କେମିତି। କିନ୍ତୁ ଭିଡ଼ିଓ କଲେ କ'ଣ ସମସ୍ତେ ଦେଖିବେ, ଜାଣିବେ। ଭିଡ଼ିଓ କଲେ ଜଣା ପଡ଼ିଯାଏ ନା ଭିଡ଼ିଓ କରୁଛି ବୋଲି। ତ ସେଇଟା ମନା କରୁଥିଲେ, ବହୁତ ରିକ୍ୱେଷ୍ଟ କରିକି ମୁଁ ଭିଡ଼ିଓ କଲି। ଆଉ କାହିଁକିନା ମୋତେ ମଲ୍ଟା ବହୁତ ଭଲ ଲାଗିଲା, ଭାବିଲି କି ଆପଣମାନେ ବି ଦେଖନ୍ତୁ। ଆଉ ଯେଉଁମାନେ ରାଉରକେଲା ଆସୁଛନ୍ତି, ସେମାନେ ନିହାତି ମଲ୍ ଯାଇକିନା ସେ ମଲ୍ଟାକୁ ବୁଲିକି ଆସନ୍ତୁ, ଭଲ ଲାଗିବ। ଯଦି ବାହାରୁ ଯେଉଁମାନେ ଆସୁଛନ୍ତି ରାଉରକେଲା ବୁଲିବା ପାଇଁ, ସେମାନେ ସେ ମଲ୍ ଯାଇକି ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ଇଚ୍ଛା ରହୁଥାଏ, ଯାହା ଥିଲା ସବୁ ମାନେ ନେଇଯିବି ଭଳିଆ ଲାଗୁଥାଏ ଜିନିଷ ସବୁ, କିନ୍ତୁ ବହୁତ କିଛି ମାନେ ବହୁତ ଅଳ୍ପ କିଛି ହିଁ ମାର୍କେଟିଂ କରିକି ଆଣିଛୁ, ବେଶୀ ସେମିତି ଆଣିନୁ। ଆଉ ଆମେ ତ କାଲି ଆକ୍ଚୁଆଲି ଭାବିଥିଲୁ କି ଯିବୁ ଦୁର୍ଗା ପୂଜା ପାଇଁ ମାର୍କେଟିଂ କରିବୁ, ଘରୁ ବାହାରିକି ହିଁ ଯାଇଥିଲୁ। ଆପଣମାନଙ୍କୁ ବି ମୁଁ କହିଥିଲି କି ଦୁର୍ଗା ପୂଜା ପାଇଁ ମାର୍କେଟିଂ କରିବୁ, କିନ୍ତୁ ଏଠୁ ମାନେ ବାହାରିକି ଗଲୁ ଘରୁ, କପଡ଼ା ଦୋକାନ ଯିବୁ, ପୂଜା ମାର୍କେଟିଂ କରିବୁ, କିନ୍ତୁ ରାସ୍ତାରୁ ପ୍ଲାନିଂ ଚେଞ୍ଜ ହେଇଗଲା। ଛୁଆମାନେ କହିଲେ ନାଇଁ, ଆମେ ଯିବା କ୍ରସ୍ ରୋଡ଼ ମଲ୍ ଯିବା, ସେଠି ବୁଲିକି ଆସିବା। କାହିଁକିନା ଆକ୍ଚୁଆଲି ମୁଁ ବହୁତ ଦିନ ଆଗରୁ ଯାଇଥିଲି, ସେଟା ତ ମୁଁ କହିଲି, ଆପଣମାନେ ଶୁଣି ସାରିଥିବେ, ସେ ବି ମୁଁ ଆଉ ରିପିଟ୍ କରୁନି। ଆଉ ବହୁତ ଦିନ ଆଗରୁ ଯାଇଥିଲି, ବହୁତ ଦିନ ଆଗରୁ ମାନେ ଯେତେବେଳେ ନୂଆ ନୂଆ ହେଇଥିଲା, ସେଠି ସବୁ ଦୋକାନ ଖୋଲି ବି ନଥିଲା, ଅଳ୍ପ କିଛି ଦୋକାନ ଖୋଲିଥିଲା, ସେତେବେଳେ ମୁଁ ଯାଇଥିଲି, ବୁଲିକି ଆସିଥିଲି। ତ ଆଉ ଏବେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆଉ ଯାଇନଥିଲି। ତାପରେ ଲକଡାଉନ୍ ହେଇଗଲା, ମାର୍ଚ୍ଚ ମାସରେ ଲକଡାଉନ୍ ସଟଡାଉନ୍ ଏମିତି ହେଇକି ସେଟା ବନ୍ଦ ଥିଲା। ଆଉ ମଝିରେ ନା ଯେତେବେଳେ ଦୋକାନ ବଜାର ସବୁ ଖୋଲିଲା ବି, ଯେଉଁ ଲକଡାଉନ୍ ଖୋଲିଲା ପରେ ମଲ୍ କିନ୍ତୁ ସେଇ ଯେଉଁ ମଲ୍ଟା ଖୋଲି ନଥିଲା, ସେଟା ଏବେ ହିଁ କିଛି ଦିନ ହେଲା ଖୋଲିଲା ପୁରା। ତ ସେଥିପାଇଁ କାଲି ଯାଇଥିଲୁ। ଆଉ ଦେଖୁଥିବେ ଆପଣମାନେ, ଭିଡ଼ିଓ ବି ଦେଖିଲେ, ବେଶୀ ଭିଡ଼ ନାହିଁ, ଫାଙ୍କା ଫାଙ୍କା ବି ଥିଲା ମଲ୍। ଆଉ ତ ବୁଲିକି ଆସିଲୁ। ଆଉ କ'ଣ ଆଣିଛି ଦେଖନ୍ତୁ, ଏଇଟା ମୋ ଝିଅ ନେଇକି ଆସିଛି। ତାକୁ ଟେଡି ଆକ୍ଚୁଆଲି ବହୁତ ପସନ୍ଦ, ତ ସେ ଏଇଟା ଦେଖିକି କହିଲା ନେବି ବୋଲି, ତ ସେ ଏଇଟା ନେଇକି ଆସିଛି। ଆଉ ମୋ ପାଇଁ ଗୋଟେ ଛୋଟ ପର୍ସ ଆଣିଛି ମୁଁ, କାହିଁକିନା ଛୋଟ ବେଶୀ ମାନେ ଏମିତି ନା ମୋର ବଡ଼ ପର୍ସ ଥିଲା, ଟିକେ ଛୋଟ ପର୍ସ ଥିଲା, କିନ୍ତୁ ଏଇଟା ନୂଆ ଦେଖିଲି ଭଲ ଲାଗିଲା, ତ ଛୋଟ ପର୍ସ ଗୋଟେ ମୋ ପାଇଁ ଆଣିଲି। ଆଉ ହଜବେଣ୍ଡ ତାଙ୍କ ପାଇଁ ତାଙ୍କର କିଛି ଜିନିଷ ଆଣିଛନ୍ତି, ପୁଅ ବି ତା ପାଇଁ କିଛି ଆଣିଛି। ତ ସେଗୁଡ଼ା ଆଉ କ'ଣ ଦେଖେଇବି ଆପଣମାନଙ୍କୁ, ସେଗୁଡ଼ା ମୁଁ ଦେଖାଉନି, ବାସ୍ ଖାଲି କହିଦେଲି କ'ଣ କ'ଣ ଆଣିଛନ୍ତି ବୋଲିକି। ତ ଏଇ ଭିଡ଼ିଓଟା ତ ଏଇଠି ଏଣ୍ଡ କରିଦେବି, କାରଣ ଆଜି କିଛି ରେସିପି ଦେଇନି, ଖାଲି ମଲ୍ର ହିଁ ଭିଡ଼ିଓ ମୋର ଯାହା ଥିଲା। ନେକ୍ସଟ ଦେଖିବି ଯାହା ରେସିପି ଦେବି, ପୁଣି ଆପଣମାନଙ୍କ ସାଙ୍ଗେ କିଛି ଭିଡ଼ିଓ କରିବି, ଠିକ୍ ଅଛି। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି କିଛି ନୂଆ ନୂଆ ଜାଗା ଦେଖିବା ପାଇଁ, ନୂଆ ନୂଆ ରେସିପି ଦେବା ପାଇଁ, ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଇପାରିବି ଆପଣମାନଙ୍କୁ, ଠିକ୍ ଅଛି। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।